ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍, ଗୋଟିଏ ଆଜିର ଫିର୍ ଟେଷ୍ଟି ହେଲ୍ଦି ନାସ୍ତା ସାଙ୍ଗେ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ଦେଖବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କି ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି ଟିକେ କରିଦେବେ, କମେଣ୍ଟ ବି ଟିକେ କରିଦେବେ ଆର୍ ସେୟାର ବି ଟିକେ କରିଦେବେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ଟେଷ୍ଟି ହେଲ୍ଦି ନାସ୍ତାର ସାଙ୍ଗେ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏଇଟା ହେଉଛି ଗାଜରର ରେସିପିଟା, ଆଉ ଦେଖିକରି ଜାଣି ବି ପାରିଥିବେ ଆପଣମାନେ। ତ ଚାଲୁନ୍ ଫିର୍ ଇ ନାସ୍ତାଟା କେମିତି କରି ବନାଲି ଆପଣମାନଙ୍କୁ ମୁଇଁ ବତାମି। ତ ଇଏ ରହିଲା ଆମର ଗାଜର, ଯେନ୍ଟାକି ଆମର ମାନେ ନଡ଼ିଆ କୋଡ଼ା ଯେନ୍ ଥିସି, ସେଥିରେ କୋଡ଼ା ହେଇଛେ ଗାଜର। ସେଟା ମାନେ ଛେଞ୍ଚା ହେଇକରି ପୁରା ଅଛି। ତାର ପାଖେ ଅଛି ଚିନା ବାଦାମ, ଦେଖିପାରୁଥିବେ। ଆଉ ଏଇଟା ପୁରା ବାରିକ କଟା ହୁଆ, ମାନେ ପୁରା ସ୍ମଲ୍ ସ୍ମଲ୍ ପିସ୍ ହେଇଛି ଦେଖୁନ୍। ଆର୍ ସମସ୍ତଙ୍କର ଘରେ ଏମିତି ବି ନଡ଼ିଆ କୋରାଟା ଥିସି, କମ୍ପଲସରି ଏ ସେଟା। ତ ସେଟା ଆଗରୁ ମାନେ ଇଏ କରିକି ରଖିଦେଇଛେ। ଇଏ ରହିଲା ଗୋରସ। ଗୋରସ ହେଉଛି, ଏଇଟା ହେଉଛି ପାଉଡ଼ର ଗୋରସ ଆକ୍ଚୁଆଲ। ଆଉ ଗରମ ପାଣିରେ ମୁଁ ଗୋଲି କରି ରଖିଦେଇଛେ। ଆଉ ସେଟା ରହିଲା ଚିନାବାଦାମ। ତ ଚାଲୁନ୍ ବି ରେସିପି ଷ୍ଟାର୍ଟ କର୍ମା। କଡ଼େଇ ବସେଇଦେଲି, ପ୍ୟାନ୍ ଗରମ ହେଇଗଲା ପରେ, କଡ଼େଇଟା ଗରମ ହେଇଗଲା ପରେ କୁହନ୍ ତ, ଅଏଲ୍ ମୁଇଁ ୟୁଜ୍ କରିଛେଁ, ବଟ୍ ଅଏଲ୍ ଜାଗାରେ ଆପଣମାନେ ଘିଅ ୟୁଜ୍ କରିପାରିବେ, କାହିଁକି ଘିଅ ଆଭେଲେବୁଲ୍ ନାଇଁ ଥାଇ, ଘରେ ସରିଯାଇଥିଲା, ତ ସେଥିର୍ଲାଗି ମୁଇଁ ଅଏଲ୍ ଟିକେ ଦେଇଦେଲି। ଆଉ ଯେତେ ଗାଜର ଥିଲା ସବୁ ଗାଜରକେ ଦେଇଦେଲି। ଆଉ ତାକେ ଭଲସେ ଟିକେ ଫ୍ରାଏ କର୍ମା। ଫ୍ରାଏ କର୍ମା ବେଲେ ଏମିତି ବି ଗାଜର ଯେତେବେଲେ ଫ୍ରାଏ ହେଇଯାଏସି ନା, ତାର କଲର୍ଟା ବି ଚେଞ୍ଜ ହେଇଯାଏସି। ସେତେବେଲେ ଆପଣମାନେ ଜାଣିପାରିବେ କି ନାଇଁ ସିଝିଗଲା ବୋଲିକି। ଆଉ ବେଶୀ ବି ସିଝାବା ନାଇଁନ ଗାଜରେ, ମାନେ କଞ୍ଚା ଯେ ଜିନିଷଟା କଞ୍ଚା ଖାଇ ହେଉଛି, ତ ଟିକେ ବେଶୀ ନାଇଁ ସିଝିଲେ ବି ସେଇଟା ଚଲ୍ସି। ତ ଦେଖୁନ୍, ଟିକେ କଲର୍ ଚେଞ୍ଜ ହେଇ ବସଲାନ। ବାକି ଆପଣମାନଙ୍କୁ କେନ୍ତା ଦେଖାଯାଉଥିବା କିଆନି, ମୋର୍ ଗାଜରଟା ହେଇଗଲାନ। ମାନେ 2-3 ମିନିଟ୍ ଖଣ୍ଡେ ରଖିଲା ପରେ ତାପରେ ଯେନ୍ ପାଉଡ଼ର ଗୋରସଟାକେ ଗୋଲି କରି ମୁଇଁ ରଖିଥିଲି, ସେଟା ଦେଇଦେମି। ପାଉଡ଼ର ଗୋରସ ଜାଗାରେ ଆପଣମାନେ ଗାଈର ଗୋରସ ବି ୟୁଜ୍ କରିପାରିବେ, ବଟ୍ ସେଟା ଚାରେ ମୁଇଁ ଆଡ଼୍ କରିଦେଇଥିଲି, ତ ସେଥିର ଲାଗି ପାଉଡ଼ର ଗୋରସଟା ହିଁ ଆଡ଼୍ କରିଦେଲି। ସେଟାକେ ଭଲସେ ଟିକେ ମିକ୍ସ କରି ସାରିଲା ପରେ ଆମର ପାଖେ ଯେନ୍ ଚିନାବାଦାମଟା ଥିଲା, ସେ ଚିନାବାଦାମଟା ଆଡ଼୍ କରିଦେମି। ଆଉ ଚିନାବାଦାମ ଆକ୍ଚୁଆଲି ଭଜା ହେଇଥିଲା, ସେଥିର ଲାଗି ମୁଇଁ ନାଇଁ ଭାଜି। ଆପଣମାନେ ଭାଜି କରି ଦେଇପାରିବେ, ଏଥର କଞ୍ଚା ବି ଦେଇପାରିବେ, ହେନ୍ତା କିଛି ନାହିଁ। ବାକି ଭାଜି କରିଦେଲେ ନା ଟେଷ୍ଟ ଟିକେ ବେଶୀ ବଢ଼ିଆ ଲାଗ୍ସି। ଆଉ ଯଦି ଚାହିଁବେ ଆପଣମାନେ ନା ଏଥି ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ଗ୍ରୀନ୍ ମଟର ଯେହେତୁ ଘରେ ଆଭେଲେବଲ୍ ନାହିଁ, ତ ମୁଇଁ ଗ୍ରୀନ୍ ମଟରଟା ଆଡ଼୍ ହିଁ ନାଇଁ କରି, ଜଷ୍ଟ ମୁମଫଲି ଦେନ୍ ଗାଜର ସାଙ୍ଗେ। ତାପରେ ଦେଇଦେଲେ ମୁଁ ଚିନି। ଭଲସେ ଫୁଟି ସାରିଲା ପରେ, ମାନେ ଟିକେ ହେବାର ପାଖ ପାଖ ଚିନି ଦେଇଦେଲି କହୁନ୍ ତ। ଏଇଟାକେ ଟିକେ 2-3 ମିନିଟ୍ ଖଣ୍ଡେ ଫୁଟେଇ ଦେମା। ଆଉ ଗାଜରର ଯେନ୍ ମାନେ ସେ ତାର୍ ରସଟା ଯେନ୍ ନାଇଁ ଥିସି କେଁ ଗୋରସର, ସେଟା ମୋତେ ବେଶୀ ଭଲ ଲାଗ୍ସି ପିଇବାର୍ କି, ତ ସେଥିରେ ମୁଇଁ ଟିକେ ପାଣିଚିଆ ପାଣିଚିଆ ରଖିଛେଁ। ଫାଇନାଲି ରେଡ଼ି ହେଇଗଲା ଆମର ଗାଜର ହାଲୁଆ, ଟେଷ୍ଟି ଆଣ୍ଡ ହେଲ୍ଦି, ଯେନ୍ଟାକି ମାନେ ଇଭିନିଂରେ ଆଉ ମର୍ଣ୍ଣିଂରେ ବି ଖାଇପାର୍ମା ଆମେ। ତ ଚାଲୁନ୍ ଫିର୍ ସାର୍ଙ୍କର ଲାଗି ପହଲା କାଢ଼ମା। ସାର୍ଙ୍କୁ ପହଲା ଟେଷ୍ଟ କରି କରସି ମୁଇଁ ସବୁ ଜିନିଷ୍, ତ ତାଙ୍କୁ ଟେଷ୍ଟ କରି କର୍ମା କେନ୍ତା ବନିଛି ଯେ। ତ ଏଇଟା ଅଛି ଗରମା ଗରମ। ତ ଚାଲୁନ୍ ଫିର୍ ସାର୍ଙ୍କ ପାଖକୁ ନେମା ଆଉ ପଚରାମା କି କେନ୍ତା ଟେଷ୍ଟ ଲାଗିଛି। ସେଟା ଭିଡ଼ିଓରେ ଆକ୍ଚୁଆଲି ନାଇଁ ଦେଖେ ଆପଣମାନଙ୍କୁ ମୁଇଁ କହୁନ୍ ତ। ତ ରେଡ଼ି ହେଇଗଲା ଆମର ନାସ୍ତା। ଆଜି ପୁରା ବାଜିଗଲାନ 11ଟା, ଆଉ ମୁଇଁ ନାଇଁ ଗାଧବାର୍ ତ ଏମିତି ବୁଲୁଛେ। କାଣା ହେଲା କି ଆଜି ତ ସାର୍ ଗଲେ ବୋଇଲେ ମୁଁ ଭାବିଲି ସୁସ୍ତା ଟିକେ ଗାଧମି, କାହିଁକି ତାପରେ ଖାଇ କରି ଯାଇଛନ୍, ତ ରାନ୍ଧବାର ହେତେ ହଡ଼ବଡ଼ି ନାଇଁ ଥାଏ ଭାବିଲି। ଟାଙ୍କିର ପାଣି ଖତମ, ଦେନ୍ ମାଲିକ ଘରେ ନାଇଁନ, ଆଉ ନାଇଁନ ବୋଇଲେ ସେମାନେ ଘରେ ନାଇଁ ଦିଶବାର କହୁନ୍ ତ, ନାଇଁ ହେଲେ ସେ ମାଉସୀ ଘରକୁ ଡାକିଲେ ମାନେ ଟ୍ୟାପ୍ଟା ଚଲେଇ ଦେସନ୍। ତ ସେମାନେ ନାଇଁନ, ସାର୍କୁ ଫୋନ୍ କଲି, ତାଙ୍କୁ କହିଦେବାର କି ମୋବାଇଲ୍ ନମ୍ବର ତ ମୋର୍ ପାଖେ ନାଇଁନ, ତ ସେ କହିଦେଇଛନ୍। ବାକି କେତେବେଲେ ପେନ୍ଟା ଆସ୍ବା ଗାଧମି, ତାପରେ ଯାଇକି ରାନ୍ଧମି। ଆଉ ନାଇଁ ଗାଧି କରି ରାନ୍ଧଲେ ସଫା ନାଇଁ ଲାଗେ ୟାର। ହେନ୍ତି ବି ଲେଟ୍ ହେଇଗଲାନ ନା, ପୁରା 11 ବାଜିଗଲାନ। କପଡ଼ା ବହୁତ ଅଛି ନା, ହେଲେ ଏମିତି ବି ଗାଧେଇ ଦେଇଥିତି, ଯେତେ ପାଣି ଅଛି ନା ହୁଏ, ଯେତେ ମାନେ ଇଏ ଅଛି, ମାନେ ପାଣିଟା ଆକ୍ଚୁଆଲି ନାଇଁ ସରେ କୁହନ୍ ତ। ବାକି ଆଜି ଅଚାନକ କେଁ ହେଲେ ସରିଗଲା କି ଜାନି। ବାକି ମୁଇଁ ତ ଆସିଲା ଦିନୁ ପାଣି ସର୍ଟ ହେବାର ତ ନାଇଁ ଜାନିଥାଇ ତାଲି, ବୋଧେ ଭୁଲି ଯାଇଥିବେ ଚଲାବାର। ଆଉ ସେମାନେ ଘରେ ନାଇଁନ ନା, ସେଇ କଥା। ନାହେଲେ ଥିଲେ ନା ଏମିତି ବି ଚଲୁଥିସି ମଟର ସବୁବେଲେ। ସାର୍ ଫୋନ୍ କରିଛେ ମାନେ ପାଣି ଆସ୍ବା କେଁ ହେଲେ, କେନ୍ତି କି ଆବାଜ ଆସ୍ଲାନ। ମୁଇଁ ଟ୍ୟାପ୍ଟା ଚଲେଇ ଦେଇଛେଁ, ଆକ୍ଚୁଆଲି ବାଥରୁମ୍ର ଟ୍ୟାପ୍ଟା ଚଲେଇ ଦେଇଛେଁ, ତ ପାଣିର ଆବାଜ ହଉଛି। ଯୋଉ ଗାଧେମା, ଯଦି ପାଣି ଆସ୍ବା ବୋଲେ ଜଲ୍ଦି ଗାଧେଇକିନା ଫେର୍ ରାନ୍ଧବାର୍ ବି ଅଛି। ଫାଇନାଲି ଜଷ୍ଟ ସାର୍କୁ କଲ୍ କଲି ନା, ସେ କଲ୍ କରି କରି କହିଲେ ବୋଲେ ଲାଇନ୍ଟା ପଲେଇ ଆସିଲା। ଆର୍ ମୁଇଁ ଗାଧି ଗୁଧା ବି ସାରିଲି ନ, ଆର୍ ଏବେ ଫଟାଫଟ ରନ୍ଧା ଷ୍ଟାର୍ଟ କର୍ମା, କେନ୍ତି କି ବହୁତ ଲେଟ୍ ହେଇଗଲାନ, ବହୁତ ଲେଟ୍ ବୋଲେ ପୁରା 11:40। ବୋଲେ ଆକ୍ଚୁଆଲି କାଣା ନା, ଖାଲି ଆଜି ସାର୍ ଯେହେତୁ ଖାଇକରି ଯାଇଛନ୍, ଖାଲି ମୋତେ ସବଜି ବନାବାର ଅଛି, ତ ଭାତଟା ନାଇଁ ରାନ୍ଧେ, ସବଜିଟା ପାରିକି ହେଇଯିବା, ହେନ୍ତେ ଟାଇମ୍ ନା ଲାଗେ।
ଦାଏଲ୍ ତ କମ୍ପଲସରି ଏ, ରାତି ଦାଏଲ୍ ନାଇଁ ଖାଇବାର୍ ତ ଦିନର ବେଲେ ହିଁ ଦାଏଲ୍ ଖାଉଛୁ। ଆଉ କାଣା ମାଛ ଥିଲା ସେ ଦିନଟା କୁହନ୍ ତ, ବେଲେ ସୋମବାର ପଡ଼ଲା, ସୋମବାର ଦିନ ତ ଆମର ଘରେ ଚଲେ ନାଇଁ, ମଙ୍ଗଳବାର ଫାଷ୍ଟ ଶ୍ରାବଣ ଥିଲା, ସେଥିର ଲାଗି ନାଇଁ ରାନ୍ଧି। ଭାବୁଛେ ଆଜି ରାନ୍ଧିଦେମି, ବେଶୀ ଦିନ ହେଇଗଲେ ହେନ୍ତି ବି ଟେଷ୍ଟ ବି ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ଫିର୍ ବି ଆଜି କେନ୍ତା ଲାଗ୍ବା ଯେ କି ଜାନେ। ତ ଯାଉଁ ଫିର୍ ରନ୍ଧାବଢ଼ା ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେମା। ଆଉ ପ୍ରୋବ୍ଲେମ୍ କାଣା ଥିଲା ନା, କରେଣ୍ଟ ବି ନାଇଁ ଥାଏ, ତ ସେଥିର ଲାଗି ମୋତେ ପାଣିର ଟିକେ ଚିନ୍ତା ଥିଲା। ବଟ୍ କରେଣ୍ଟ ଆସିଲା ସେ ଟାଇମ୍ରେ, ସାର୍ ଫୋନ୍ କଲେ ତ ଜଲ୍ଦି ଜଲ୍ଦି ହେଇଗଲା, ମାନେ ପାଣିଟା ଆସିଗଲା କୁହନ୍ ତ। ଗାଧି ଗୁଧା ସାରିଲା ପରେ ଏଇଟା ମୋର ରନ୍ଧା ଷ୍ଟାର୍ଟ ହେଇଗଲାନ, କେନ୍ କି ଟାଇମ୍ ଟିକେ ଲେଟ୍ ହେଇଯାଇଥିଲାନ। ଆଉ ଯେହେତୁ ମାନେ ସକାଳୁ ଭାତଟା ରାନ୍ଧି ଦେଇଥିଲି, ସେଥିର ବି ଟିକେ ସୁସ୍ତା ଥିଲି, କିଛି ନାହିଁ, ଡାଲି ଟିକେ ମାନେ ବସେଇଦେମି, ଆଉ ମାଛ ଥିଲା ଯେନ୍ଟାକି ସେଟା ହିଁ ଫ୍ରାଏ କରିଦେମି ମସଲା ଦେଇକିନା। ରନ୍ଧା ରନ୍ଧି ନାଇଁ କରେ, ମୋତେ ରନ୍ଧା ଅପେକ୍ଷା ଫ୍ରାଏ ମାଛ ବେଶୀ ଭଲ ଲାଗ୍ସି। ତ ସିଆଡ଼େ ମୋର୍ ମାନେ ବସେଇଦେଲି ଆମର୍ ଡାଲିଟା, ଆଉ ଇଆଡ଼େ ମାନେ ସାର୍ ଆଣିଥିଲେ ମାର୍କେଟନୁ, ମାନେ କାଣା କହେସନ୍ କୁନ୍ଦୁରୁ, ହଁ କୁନ୍ଦୁରୁ ଆଣିଥିଲେ। ତ ସେଟା ମାନେ ପାଚି ଯାଇଥିଲା ନ ଅଧା କହୁନ୍ ତ, ରେଡ଼୍ ରେଡ଼୍ କଲର୍ ଦେଖାଯାଉଥିଲା। ତ ଜିଦି ଥିଲା ସେ କୁନ୍ଦୁରୁ ଅଧାକେ ତାର୍ ସାଙ୍ଗେ ପୋଟଲ ବି ମିକ୍ସ କରିଦେଲି କହୁନ୍ ତ। ମାନେ କୁନ୍ଦୁରୁ ଏକା କରିଦେଇଥିଲେ ବହୁତ ହେଇଯାଇଥିଲା, ତ 50% ରଖିଦେଲି, 50% ତ ନାଇଁ ରଖି, 60% ପୁରା କାଟିଲି, ତାର୍ ସାଙ୍ଗେ ଖାଲି ପୋଟଲ ଟିକେ ଆଡ଼୍ କରିଦେଲି, ତ ହେଇଗଲା ଆମର୍ କୁନ୍ଦୁରୁ ଭଜା ବି ରେଡ଼ି ହେଇଗଲାନ। ତାପରେ ଇଥି ଯେହେତୁ ତେଲ ଟିକେ ଥିଲା, କଡ଼େଇ ଆଉ ନାଇଁ ମାଜେନ ମୁଇଁ କହିଲି, ଆଉ ଇଥି ଡାଇରେକ୍ଟ ମାନେ ମାଛଟା ଫ୍ରାଏ କରିଦେମି କହିଲି। ତ ମାଛ ଥିଲା ଆମର 3 ପିସ୍, 3 ପିସ୍ ମାଛ ଯେହେତୁ ଥିଲା ସେଥିରେ ମସଲା ଟିକେ ଦେଇଦେଲି, ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଆଉ ଲୁଣ ଟିକେ ଦେଇକିନା ସବୁକେ ମିକ୍ସ କରିଦେଲି। ମିକ୍ସ କରିକିନା ଡାଇରେକ୍ଟ ତାକେ ଫ୍ରାଏ କରିଦେମା। ଆଉ ଫ୍ରାଏ ବୋଲେ ଜଷ୍ଟ ଭଜା ହେବା, ଯେହେତୁ ଏଠି ତେଲ ଥିଲା ନା, ମୁଁ ସେତେବେଳେ କଡ଼େଇଟା ନାଇଁ ମାଜି। ଆଉ ଏ କଡ଼େଇରେ ମାନେ କମ୍ ତେଲରେ ହେଲେ ବି ବଢ଼ିଆ ଫ୍ରାଏ ହେଇଯାଏସି। ସେଥିର ଲାଗି ଫେନ୍ କେତେ ଗୋଟେ ତାୱା ଫେନ୍ ଏକ୍ସଟ୍ରା ୟୁଜ୍ କର୍ମି, ସେଟା ଫେନ୍ ସଫା କର୍ମି ଭାବଲି, ଆଉ ନାଇଁ କଡ଼େଇରେ ତ ହେଇଯିବା ଯେହେତୁ କମ୍ ପିସ୍, ତ ଏଥି କରିଦେସି ବୋଇଲି। ତାପରେ ଏଥି ଏଇଟା ଦେଇଦେମି, ମସଲା ସାଙ୍ଗେ ଫ୍ରାଏ କରିଦେମି, ବେଶୀ ଭଲ ଲାଗ୍ସି ନା। ଆଉ ଯଦି ଆରାରୁ ପାଉଡ଼ର ଇଏ କରବ ଟିକେ ଟେଷ୍ଟ ଟିକେ ମୋତେ ଏତେ ପସନ୍ଦ ନା ଲାଗେ, ଆଉ ଜଷ୍ଟ ମସଲାରେ ହିଁ ଫ୍ରାଏ କରିଦେଲେ ବେଶୀ ଭଲ ଲାଗ୍ସି। ତ ଏଟାକେ ହିଁ ଫ୍ରାଏ କରିଦେମି। ଆଉ ଦାଏଲ୍ ଯେହେତୁ ଆମର୍ ସିଝି ଯାଇଥିଲା ନ, ସେଥିରେ ଛୁଙ୍କ ଲଗାବାର୍ କି କେତେ ଫେନ୍ କଡ଼େଇ ଗୋଟେ ଇଏ କରମି ବୋଇଲେ ସେଥିରେ ଡୁଆରେ ହିଁ ଛୁଙ୍କ ଲଗେଇଦେଲି। ଆଉ ମାନେ ଟିକେ ମାନେ ସୋରିଷଟା ଟିକେ ଛିଚରି ଯାଏସି କହୁନ୍ ତ, ବୋଲେ ସେଥିର ଲାଗି ଟିକେ ଡର ଡର ବି ମୋତେ ଟିକେ ଲାଗ୍ସି। ଆଉ ନିଆଁ ବି ଜଲିଗଲା ଆପଣମାନେ ଦେଖିଲେ, ବାକି ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆମର୍ ସେନୁ ବି ହେନ୍ତି କରି ଛୁଙ୍କ ଲଗା ହଉଥିଲା, ମାନେ ମୋର୍ ଶାଶୁ ଘରେ। ଆଉ ବାଇଚାନ୍ସ ଛିଚରି ଯିବା ବୋଲେ ସେଥିର ଲାଗି ତାର୍ ଉପରେ କାଣା ଗୋଟେ କ୍ଲୋଜ୍ କରିଦେଲେ ନା, ସେଟା ଆଉ ବଡ଼ିକେ ନାଇଁ ଆସେ, ଦେହିକେ ବି ନାଇଁ ଛିଚରେ। ତ ସେଟା ଡାଇରେକ୍ଟ ଦାଏଲ୍ରେ ହିଁ ଲଗେଇଦେମି, ଆଉ ଟିକେ ସେଟା ଫୁଟବାର୍କେ ହିଁ ଦେଇଦେମା। ଆଉ ଯେହେତୁ କିଣି ଆଣିଲା ଦାଏଲ୍ ମାର୍କେଟରୁ, ସେଥିରେ ଧନିଆ ପତ୍ର ଟିକେ ଆଡ଼୍ କରିଦେଲା ତାର ସ୍ୱାଦଟା ବି ଟିକେ ବେଶୀ ବଢ଼ିଆ ଲାଗ୍ସି, ମାନେ ବଢ଼ି ଯାଏସି ଟିକେ। ତ ଇଆଡ଼େ ବି ଆମର ମାଛଟା ରେଡ଼ି ହେଇଗଲାନ। ଆଉ ଏତ୍କି ଶୁଖା କରି ଖାଇଲେ ବେଶୀ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫିର୍ ଫଟାଫଟ ରେଡ଼ି କରିଦେମା ସବୁ। ଆଉ ଅଲରେଡ଼ି ହେଇଗଲାନ କୁହନ୍ ତ, ଆଉ ଜଷ୍ଟ ଟିକେ ଟିକେ ଖାଲି ମୋତେ ଲାଲ ଲାଲ ଟିକେ ଦେଖା ନାଇଁ ଯାଉତେ, ଗୋଟେ ଗୋଟେ ସାଇଡ଼୍ ଦୁଇଟା ସାଇଡ଼୍ ଲେଖାନ୍ ତ ହେଇଯାଇଥିଲା, ବାକି ଗୋଟେ ଗୋଟେ ସାଇଡ଼୍ ଟିକେ ଓଦା ଥିଲା, ତ ସେଥିର ଲାଗି ଓଦା ତ ନାଇଁ ଥାଏ, ଟିକେ ହେବାର୍ କି ଥିଲା, ତ ସେଥିର ଲାଗି ରଖିଦେନି। ଫାଇନାଲି ସେଟା ବି ରେଡ଼ି ହେଇଗଲା, ଆମ ଦାଲଟା ବି ରେଡ଼ି ହେଇଗଲାନ। ଫାଇନାଲି ଏବେ ରନ୍ଧାଟା ଆମର ପୁରା ଖତମ ହେଇଗଲା। ଆଉ ସାର୍ ତ ଆଜି ନାଇଁ ଆସବାର୍ ତାଲି, ଆଜି ଟିକେ ଲେଟ୍ ହେବା କହୁଥିଲେ, ମାନେ ଟିକେ ଡେରି ହେବା କହୁଥିଲେ କୁହନ୍ ତ। ତ ଏବେ ବାଜି ଯାଇଥିବାନ 12:30 ନା କେତେ ହେଇଯାଇଥିବାନ। ଦିନେ ଦିନେ ଜଲ୍ଦି ପଲେଇ ଆସନ୍, ଦିନେ ଦିନେ ଲେଟ୍ ବି ଲାଗ୍ସି। ତ କାଣା ମିଟିଂ ଫିଟିଂ ଥିବା ବୋଧେ, ସେଥିର ଲେଟ୍ ହେବା କହିଲେ। ତ ଫିର୍ ଚାଲୁନ୍ ସାର୍ ଆସିବାର ତ ଟିକେ ରେଷ୍ଟ କରିଦେମା। ଆଉ ଯେନ୍ତା ପାଗ କରିଛି, ଗରମ କେନ୍ତା ଲାଗୁଛି ଯେ ଆପଣମାନେ ତ ଜାଣିଥିବେ, ଆଉ କାଣା କହେମି। ତ ଚାଲୁନ୍ ଫିର୍ ରେଷ୍ଟ କର୍ମା, ସାର୍ ଆସିଲା ଡାଇରେକ୍ଟ ଖାଏମା। ଆର୍ ବି ଆସି ପକାଲି, ମୋ ରନ୍ଧା ବି ସରିଗଲା।
କାଣା କାଣା ସରିଲା?
ରନ୍ଧା ଜଷ୍ଟ ସାରିଲି, ମାନେ 2 ମିନିଟ୍ ନା 3 ମିନିଟ୍ ହଉଛି। କାଣା ଧରିଛ?
ମିଟିଂ ସରିଲା।
କାଁ କରୁଥିଲା ଲେଟ୍ ହେଲା? ମିଟିଂ? ମୁଇଁ ଜାଣିଥିଲି ମିଟିଂ ଥିଲା ବୋଲି।